ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ମାଆଙ୍କର ତାରିଣୀ ବ୍ରତ, ଆଜି ଜାଣିଥିବେ ତାରିଣୀ ମାଆଙ୍କର ଆଜି ବ୍ରତ, ସେଥିପାଇଁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ସବୁ ପୂଜା ସାରି ଦେଇଛି। ଯେହେତୁ ମୁଁ ସବୁ ବର୍ଷ ତାରିଣୀ ବ୍ରତରେ ଟିକେ ଘଟଗାଁ ଯାଏ, ଆଜି ଯାଇପାରିବିନି, ପୁଅର ଏକ୍ଜାମ୍ ଚାଲିଛି, ସେଥିପାଇଁ ମାଆଙ୍କର ଟିକେ ସକାଳୁ ସକାଳୁ ପୂଜା ସାରି ଦେଇଛି ମୁଁ। ଯେହେତୁ ବର୍ଷା ହେଉଛି ବୋଲି ସରସ୍ୱତୀ ଜମା ଆସୁନାହିଁ ଠିକ୍ ଟାଇମ୍ରେ। ସବୁ କାମ ସକାଳୁ ସକାଳୁ ବହୁତ ସାରା କାମ ରହୁଛି। ଯେହେତୁ ବର୍ଷା ହେଉଛି, ଲୁଗାପଟା ଜମା ଶୁଖୁନାହିଁ। ମୁଁ ତାକୁ ଟିକେ ଏବେ ଭଲ ପାଗ ଟିକେ ଦେଇଛି, ତାକୁ ବାହାରେ ଟିକେ କପଡ଼ା ପକାଇଦେବା। ଆଜି ଯେହେତୁ ପୂଜା ସକାଳୁ ମୁଁ ଆଜି କିଛି ବନେଇ ପାରିନାହିଁ। ଏଠି ଟିକେ କଦଳୀ ନେଇଯାଇଛି, ଗୋଟେ ଗୋଟେ କଦଳୀ ଖାଇଦେବୁ। ଆଉ ଟିକେ ଫ୍ରୁଟ୍ସ ନେଇଯାଇଛି, ତାକୁ ଟିକେ ଜୁସ୍ ବନେଇଦେଲେ ସମସ୍ତେ ଟିକେ ଟିକେ ପିଇଦେବୁ। ବ୍ରେଡ଼୍ ଅଛି, ବ୍ରେଡ଼୍ କଦଳୀ ଖାଇଦେବୁ, ଜୁସ୍ ଟିକେ ପିଇଦେବୁ। ମୁଁ ସକାଳୁ ପୂଜା ସାରିଲା ପରେ ଟିକେ କାଢ଼ା ବନେଇକି ପିଏ। ଏଇଟା ହେଉଛି ବନେଇଛି, ଏଇଟା ସବୁବେଳେ ପିଇବେ। ଥଣ୍ଡା, କାଶ, ଛିଙ୍କ ଏଗୁଡ଼ା ଆଲର୍ଜି ଯେଉଁ ସମସ୍ୟା ଥାଏ, ଆମକୁ ଯେତେ ଜଲ୍ଦି ଗାଧେଇଲେ ବି ଆମର ଆଲର୍ଜି ସମସ୍ୟା ହୁଏ ନାହିଁ। ଏଥିରେ ମୁଁ ଗୋଟେ ଡାଲଚିନି ଖଣ୍ଡେ, ଲବଙ୍ଗ, ଗୁଜୁରାତି ଆଉ ଦୁଇରୁ ତିନିଟା ଲେଖାଏଁ ପକାଇଦିଏ ତୁଳସୀ ପତ୍ର, ଟିକେ ଜୁଆଣି ପକାଇକି କାଢ଼ାଟାକୁ ବନାଏ। ବନେଇକି ମୁଁ ଟିକେ ସକାଳେ ଆଉ ସନ୍ଧ୍ୟାବେଳେ ଟିକେ ପିଏ। ଯେହେତୁ ପୁଅକୁ ଟିକେ ଥଣ୍ଡା ହେଇଛି, ତା ଦେହ ଭଲ ନାହିଁ, ଆଉ ତା ପାଇଁ ଟିକେ ଏଇଟା ମୁଗ ଚିଲା ଟିକେ ବନେଇବି ବୋଲି ମୁଗକୁ ଟିକେ ଏଠି ବତୁରେଇ ନେଇଛି ପାଣିରେ। ଏତେ ପରିବାର ରେଟ୍ ଯେ ହାତ ମାରି ହେଉନି। ଏପଟେ ଟିକେ ଭାତ ବସେଇ ଦେଇଛି, ଆଉ ଏଇଟା ଡାଲମା ଟିକେ ବସେଇ ଦେଇଛି। ଆଜି ଯେହେତୁ ମାଆଙ୍କର ବ୍ରତ, ଖାଲି ଭାତ, ଡାଲମା, ଟିକେ ଆଳୁ ଭର୍ତ୍ତା ବନେଇଦେବି। ସବୁଦିନର ରୁଟିନ୍ ଭଳି ମୋର ଏଇଟା ହେଲା ଚିଆ ସିଡ଼୍ସ, ତାକୁ ମୁଁ ପାଣିରେ ଭିଜେଇ ଦେଇଛି। ତାକୁ 12:30 ନହେଲେ 11ଟାରୁ 12ଟା ଭିତରେ ମୁଁ ଏଟାକୁ ପିଇଦେବି। ଟିକେ ଜଲ୍ଦି ରୋଷେଇ ସାରିଦିଏ, ରୋଷେଇ ସାରିଦେଲେ ମାର୍କେଟ ଟିକେ ଆଜି ଯିବି। ରହିଲି, ବାଏ।